ଚାଲନ୍ତୁ କରିବା ଆଜି ଗୋଟେ ପାଗଟେ। ସକାଳର ପଖାଳ ଖାଇବା ପାଇଁ ମୁଁ ଏଠି ଗୋଟେ ଜବରଦସ୍ତ ପାଗଟେ କରିଛି। ବାଇଗଣ, ଟମାଟୋ ଆଉ ଆମ୍ବୁଲ, ରସୁଣ, ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା, ଲୁଣ। ତ ଚାଲନ୍ତୁ ଦେଖିବା ମୁଁ ମୋ ପାଗ କେମିତି କରେ। କେତେ ଦିନ ହେଲା ପାଗ କିଛି ଖିଆ ହେଇନି, ତ ମୁଁ ଛାତ ଉପରକୁ ଆସି ଜବରଦସ୍ତ ପାଗଟେ କରିଛି ଖାଇବା ପାଇଁ। ଏଇଠି ମୋ ପାଗ ରେଡ଼ି ହେଇଯାଇଛି। ମୁଁ ଏବେ ଚାଲିଲି ଖାଇବା ପାଇଁ। ତ ଆପଣଙ୍କୁ ମୋ ହାତ ତିଆରି ପାଗ କେମିତି ଲାଗୁଛି କହିବେ। ରହିଲି।